ଆଉ पहले एक्शन, बाद में सैंक्शन, फैसला ऑन the spot. ମାନେ ବିବାଦଟା ମୋତେ ଦରକାର। ମୁଁ ଚାହେଁ ସଦାବେଳେ ବିବାଦରେ ରହିବାକୁ। ବିବାଦ, ଆରେ ପର୍ସନାଲ ଲାଇଫ୍ ଅଛି, ମୁଁ କେଉଁଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କ'ଣ କୁହାଯାଏ? ମୋର ହେଉଛି common man, common work first। ମୋର ପ୍ରିନ୍ସିପୁଲ୍ ହେଲା ୱାର୍କର କହିଦେଉଛି। ବିବାଦ ତ ସ୍ୱାଭାବିକ, ପ୍ରଶାନ୍ତ ଜଗଦେବ ମାନେ ବିବାଦ। ଆଉ ଲୋକମାନେ ବିବାଦ ନାହିଁ, ଦୁଇ ପ୍ରକାର କଥା। ଗୋଟେ ଆପଣ ଜାଣିଥିବେ, ଗୋଟେ ପାଟିରେ 32ଟା ଦାନ୍ତ ଥାଏ, ସେଥିରୁ ଗୋଟେ ଯୋଡ଼େ ପୋକଡ଼ା ଥାଏ। ଆଉ ଯିଏ ପୋକଡ଼ା ଦେଖିବା ଲୋକ, ତାକୁ ସଦାବେଳେ ପୋକଡ଼ା ଦେଖାଯିବ। ଆଉ ଯାହାକୁ ଭଲ ଦାନ୍ତ ଦେଖିବାକୁ ଥିବ, ସେ 32ଟାରୁ ଆଉ 30ଟାକୁ ହ୍ୱାଇଟ୍ ଦାନ୍ତ ଦେଖିବ। ତେଣୁ ଯେଉଁମାନେ ବିରୋଧୀ, ଯେଉଁମାନେ ସମାଲୋଚକ, ତାଙ୍କୁ ସଦାବେଳେ ବିବାଦଟା ଦେଖାଯିବ। ଆଉ ଯେଉଁମାନେ ମୋର ସମର୍ଥକ, ଯିଏ ମୋତେ କରୁଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ମୁଁ ଯଦି ବିବାଦରେ ଥାଇକି, ଆପଣ ଦେଖୁଛନ୍ତି ସବୁ ବିବାଦ ପରେ ତ ରେଜଲ୍ଟ ମୋର। କାରଣ ବିବାଦଟା ବିରୋଧୀଙ୍କୁ ଦେଖାଯାଉଛି, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ। ଆଉ ସେ ବିରୋଧୀ ବି ସେଭଳିଆ ଷ୍ଟାଣ୍ଡାର୍ଡ଼ର ବିରୋଧୀ ହେଇଥିଲେ ମୁଁ ତ ଗୋଟେ ତାକୁ ଟିକେ ମୁଁ ଚିନ୍ତା କରନ୍ତି। ଯେହେତୁ ଯେଉଁମାନେ ଆକୁ ସମାଲୋଚନା କରୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ। ତାଙ୍କୁ ସଦାବେଳେ ଏଇ ଦେଖ, ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କୁଆଡ଼େ ଗଲି, ଆରେ ପର୍ସନାଲ ଲାଇଫ୍ ଅଛି, ମୁଁ କେଉଁଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କ'ଣ କୁହାଯାଏ? ମୁଁ କ'ଣ ପରଫର୍ମାନ୍ସ ଦେଉଛି ଆଜ୍ ଏ MLA, ମୋ ପରଫର୍ମାନ୍ସ କ'ଣ? ମାନେ ବିବାଦଟା ମୋତେ ଦରକାର। ମୁଁ ଚାହେଁ ସଦାବେଳେ ବିବାଦରେ ରହିବାକୁ। ବିବାଦରେ ରହିଲେ ହିଁ ତୁମର ଆଡ଼ଭର୍ଟାଇଜମେଣ୍ଟ ହେବ। ଆପଣମାନେ ବି ନାଇଁ, ବିକାଶ ମୋର ହେଉଛି common man, common work first। ମୋର ପ୍ରିନ୍ସିପୁଲ୍ ହେଲା ୱାର୍କର କହିଦେଉଛି ତିନି ଚାରିଟା କଥା, ଆପଣମାନେ ଜାଣିଥାନ୍ତୁ। ଗୋଟେ ହେଲା କମନ୍ ମ୍ୟାନ୍, କମନ୍ ୱାର୍କ, ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା କରିବା, ଏଇଟା ହେଉଛି ମୋ ସିକ୍ରେସି। ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା, ସାଧାରଣ ଜନତାଙ୍କର କାମ କରିବା, ଦେନ୍ ତାପରେ ୱାର୍କରଙ୍କର କାମ କରିବା, ଦେନ୍ ଲିଡରଙ୍କର କାମ କରିବା। ଇଏ ହେଲା ମୋର ଗୋଟେ ପ୍ରିନ୍ସିପଲ୍। ଆଉ पहले एक्शन, बाद में सैंक्शन, फैसला ଅନ୍ the spot. ବିରୋଧୀକି ଦେଖାଯାଉନି, କିନ୍ତୁ ଲୋକଙ୍କୁ ଦେଖାଯାଉଛି। ଲୋକ ମୋତେ ଭୋଟ ଦେଉଛନ୍ତି, ବିରୋଧୀ ସମାଲୋଚନା କରୁଛନ୍ତି। ଆପଣ ଦେଖିଛନ୍ତି ମିଡ଼ିଆରେ କେତେ ମୁଁ ଗାଡ଼ି ଚଢ଼େଇଲି, ମାରିଲି, ତାକୁ ବାଡ଼େଇଲି, ଆକୁ ତା କାଢ଼ିଲି, ତାକୁ ଶୋଧିଲି, ସବୁ ଦେଖାଯାଉଛି। ସେ ବିରୋଧୀ ଟିଭି ମିଡ଼ିଆରେ ବାହାରୁଛି। ସେ ସବୁ ବାଜିଲା ପରେ ବି ଅଲ୍ଟିମେଟ୍ ଗୋଲଟା କ'ଣ ନା ଲୋକ ମୋତେ ସମର୍ଥନ ଦେଉଛନ୍ତି। ଆଉ ଲୋକ ଏଇଟା ଖୁସି ହେଉଛନ୍ତି, ଏଇଟା ହେବା ଦରକାର। ବିଶୃଙ୍ଖଳିତ ଲୋକମାନଙ୍କୁ ସମାଜରେ ଶୃଙ୍ଖଳା ଆଣିବା ଆମର ଧର୍ମ। ବୁଝିପାରିଲେନି? ମୁଁ ଏଇଟା ହେଉଛି ଗୋଟେ ବଡ଼ କଥା। ରାଜ୍ୟ ଶୃଙ୍ଖଳା ହେଉଛି ବିକାଶର ଚାବିକାଠି। ଯେଉଁଠି ଶୃଙ୍ଖଳା ନାହିଁ, ଆଡ଼ମିନିଷ୍ଟ୍ରେସନରେ ହେଉ କି ପଲିଟିକାଲ ସିଷ୍ଟମରେ, ଆମ ଦଳରେ ବି ହେଉ, ଆମ ଦଳରେ ବିଶୃଙ୍ଖଳା କରୁଥିବା ଲୋକମାନେ ଯଦି ବିଶୃଙ୍ଖଳା କରିବେ, ତାହେଲେ କାମ ତ ହେଇପାରିବନି। ନାଇଁ, ସେଇଟା କିଛି ନା। ଗୋଟେ ବିଧାୟକର କଥା, ବିଧାୟକ is human being. ସିଏ ଖାଇବେ, କାହାକୁ ପିନ୍ଧିବେ, କେଉଁଠି ବସିବେ, କେଉଁଠି ହସିବେ, ସେଇଟାକୁ ଯଦି ସମସ୍ତେ ତାକୁ କରିବା, ଏଇଟା ଗୋଟେ ନୁହେଁ। ଏଇଟା ରାଜନୀତିର କଥା ନୁହେଁ, ଏଇଟା ସଂକୀର୍ଣ୍ଣ ରାଜନୀତି, ମାନେ ଛୋଟକୁଟିଆ ରାଜନୀତି।